ଆଉ ମନଇଚ୍ଛା ଚାଲିବନି ସେଲ୍ଫ ଫାଇନାନ୍ସିଂ କୋର୍ସ। ପିପିପି ମୋଡ୍ରେ ଆଉ ଚାଲିପାରିବନି ସେଲ୍ଫ ଫାଇନାନ୍ସିଂ କୋର୍ସ। ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ଲାଗିଲା ଅଙ୍କୁଶ। ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ଅଙ୍କୁଶ ଲଗାଯାଇଛି। ଏନେଇ କୁଳାଧିପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ସେଲ୍ଫ ଫାଇନାନ୍ସିଂ କୋର୍ସ ଦ୍ୱାରା ରେଗୁଲାର କୋର୍ସ ପ୍ରଭାବିତ ହେଉଛି। ସେଲ୍ଫ ଫାଇନାନ୍ସିଂ କୋର୍ସ ବିଶ୍ୱବିଦ୍ୟାଳୟ ସିଟ୍ର 20% ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଣିକି ପିପିପି ମୋଡ୍ରେ ଆଉ ଚାଲିପାରିବନି ସେଲ୍ଫ ଫାଇନାନ୍ସ କୋର୍ସ। ବିଶ୍ୱବିଦ୍ୟାଳୟକୁ ଡାଇରେକ୍ଟ ମୋଡ୍ରେ ସେଲ୍ଫ ଫାଇନାନ୍ସିଂ କୋର୍ସ ପରିଚାଳନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରାଇଭେଟ୍ ପାର୍ଟି ସେଲ୍ଫ ଫାଇନାନ୍ସ କୋର୍ସରେ ସାମିଲ ହୋଇପାରିବେ ନାହିଁ। ଯେଉଁଠି କୋର୍ସ ଚାଲିଛି, ସେ ନେଇ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବ। 2022 ଜୁନ୍ 30 ଭିତରେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବେ। ତେବେ ଯେଉଁମାନେ ନାମ ଲେଖାଇଛନ୍ତି, ସେମାନେ କୋର୍ସ ଶେଷ କରିପାରିବେ ବୋଲି କୁହାଯାଉଛି। ରେଗୁଲାର କୋର୍ସରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି ଏହାକୁ ଗୁରୁତର ସହ ନେଇଛନ୍ତି କୁଳାଧିପତି। ଏଣିକି ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ କେଉଁ କେଉଁ ସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି, ଆସନ୍ତୁ ଜାଣିବା। ସେଲ୍ଫ ଫାଇନାନ୍ସ କୋର୍ସ ପିପିପି ମୋଡ୍ରେ କରାଯିବ, ଅର୍ଥାତ୍ ସବୁ ରେଗୁଲାର କୋର୍ସର 20% ସେଲ୍ଫ ଫାଇନାନ୍ସ ପାଇଁ ସିଟ୍ ରହିବ। ଉଦାହରଣ, ଯଦି ଗୋଟିଏ ବିଶ୍ୱବିଦ୍ୟାଳୟରେ ରେଗୁଲାର କୋର୍ସ ପାଇଁ 600 ସିଟ୍ ରହିଛି, ତେବେ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ବିଶ୍ୱବିଦ୍ୟାଳୟରେ 120 ସିଟ୍ ରହିବ। ଯଦି ବର୍ତ୍ତମାନ କୌଣସି ବିଶ୍ୱବିଦ୍ୟାଳୟରେ ନିର୍ଦ୍ଧାରିତ ସିଟ୍ଠାରୁ ଅଧିକ ସିଟ୍ ରହିଛି, ତାହେଲେ 2022-23 ଶିକ୍ଷାବର୍ଷରେ ସିଟ୍ କମାଇବେ। ପ୍ରତି ସେଲ୍ଫ ଫାଇନାନ୍ସ କୋର୍ସ ପରିଚାଳନା ଓ ନିଷ୍ପତ୍ତି ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ତଥା ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ନେବେ। ବିଶ୍ୱବିଦ୍ୟାଳୟରେ କେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଚାଲୁ ରହିବ କିମ୍ବା ବନ୍ଦ କରାଯିବ, ଏନେଇ ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେବେ। ଯେଉଁ କୋର୍ସକୁ ବନ୍ଦ କରିଦିଆଯିବ, ସେଥିରେ ଚଳିତ ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀ ଆଡମିସନ୍ କରିପାରିବେ ନାହିଁ। ବନ୍ଦ ହେବାକୁ ନିଷ୍ପତ୍ତି ନିଆଯାଇଥିବା କୋର୍ସ ବର୍ଷେ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ଶେଷ ବ୍ୟାଚ୍ର ଛାତ୍ରଛାତ୍ରୀ ପାସ୍ କରିବା ପରେ ଏହି କୋର୍ସକୁ ବନ୍ଦ କରିଦିଆଯିବ। ନିର୍ଦ୍ଦେଶନାମା ଅନୁସାରେ ଯଦି ଭବିଷ୍ୟତରେ ନୂଆ ସେଲ୍ଫ ଫାଇନାନ୍ସିଂ କୋର୍ସ ପାଇଁ ବିଶ୍ୱବିଦ୍ୟାଳୟ ଆବଶ୍ୟକତା ଅନୁଭବ କରେ, ତେବେ ଏହା ପିପିପି ମୋଡ୍ରେ ନୁହେଁ, ବରଂ ଡାଇରେକ୍ଟ ମୋଡ୍ରେ ଚାଲିବ। ଡାଇରେକ୍ଟ ମୋଡ୍ର ଅର୍ଥ ଏହି ସେଲ୍ଫ ଫାଇନାନ୍ସିଂ କୋର୍ସ ବିଶ୍ୱବିଦ୍ୟାଳୟ ଦ୍ୱାରା ଚାଲିବ। ଏଥିରେ ପବ୍ଲିକ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥା ସାମିଲ ହେବେ ନାହିଁ। ପିପିପି ମୋଡ୍ର ଅର୍ଥ ଯେଉଁ କୋର୍ସ ବିଶ୍ୱବିଦ୍ୟାଳୟ ଓ ଘରୋଇ ସଂସ୍ଥା ଦ୍ୱାରା ମିଳିତ ଭାବେ ଚାଲିଥାଏ। ସେଲ୍ଫ ଫାଇନାନ୍ସିଂ କୋର୍ସର ଆଡମିସନ୍ ମେରିଟ୍ ଲିଷ୍ଟ ଅନୁସାରେ ହିଁ କରାଯିବ। ସେଲ୍ଫ ଫାଇନାନ୍ସିଂ କୋର୍ସ ଉପରେ ଅଙ୍କୁଶ ଲାଗିବା ପରେ ଏନେଇ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।